ବର୍ତ୍ତମାନ ସମୟରେ ଦମନ ଫିଲ୍ମକୁ ନେଇ ଆସିଲା ବଡ଼ ଖବର। ଦମନ ଫିଲ୍ମର ହିନ୍ଦୀ ଡବିଂ ଭଏସ୍ ପ୍ରଦାନ କରିବେ ବଲିଉଡ଼ରେ ଆପଣମାନଙ୍କର ପ୍ରିୟ ଭଏସ୍ ଓଭର ଆର୍ଟିଷ୍ଟ ସଂକେତ ମାଥୁର। ଆପଣମାନେ ତ ସମସ୍ତେ ବଲିଉଡ଼ର ସାଉଥର ଚଳଚ୍ଚିତ୍ର ଟ୍ରିପୁଲ୍ ଆର୍, ୱାରିୟର ଏଇ ମୁଭିକୁ ଦେଖିଥିବେ ଏବଂ ଏଇ ମୁଭିର ଯେଉଁମାନେ ଭଏସ୍ ଓଭର କରିଥିଲେ ସେ ହେଉଛନ୍ତି ସଂକେତ ମାଥୁର ଏବଂ ସେ ମଧ୍ୟ ଏହି ଦମନ ଫିଲ୍ମର ଭଏସ୍ ଓଭର କରିବେ। ଏନେଇ ନିଜେ ଦମନ ଫିଲ୍ମର ଡିରେକ୍ଟର ବିଶାଲ ମୌର୍ୟ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସମସ୍ତଙ୍କୁ ସେୟାର କରିଛନ୍ତି। ୟା ସହିତ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବାବୁଶାନଙ୍କର ଦମନ ଫିଲ୍ମ, ଏଇ ଦମନ ଫିଲ୍ମର ଗୀତ ଗୁଡ଼ିକ କିଏ ଗାଇବେ? ଋତୁରାଜ ମଧ୍ୟ ଏହି ଦମନ ଫିଲ୍ମର ଟାଇଟଲ୍ ସଙ୍ଗଟି ଗାଇଥିଲେ। ବଡ଼ ଖବର ଯାହା ରହିଛି, ଆପଣମାନେ ତ ପୂର୍ବରୁ ଜାଣିଥିବେ କି ରାଧେଶ୍ୟାମ ଏହି ଫିଲ୍ମରେ ଆପଣମାନେ ଜାଣିଥିବେ କି ପ୍ରଭାସ ଫିଲ୍ମର ହିନ୍ଦୀ ଡବିଂ ଭଏସ୍ ମଧ୍ୟ ପ୍ରଦାନ କରିଥିଲେ ଏବଂ ସେ ସମୟରେ ରାଧେଶ୍ୟାମକୁ ହିନ୍ଦୀରେ ଏତେଟା ସପୋର୍ଟ ମିଳିନଥିଲା, କାହିଁକିନା ରାଧେଶ୍ୟାମରେ ପ୍ରଭାସଙ୍କର ଭଏସ୍ ଆଦୌ ଲୋକମାନଙ୍କୁ ପସନ୍ଦ ଆସିନଥିଲା। ଏବଂ ଏହାକୁ ଆଖି ଆଗରେ ରଖି ବୋଧହୁଏ ବାବୁଶାନଙ୍କର ଭଏସ୍ ଯେହେତୁ ହିନ୍ଦୀରେ ଏତେ ଭଲ ନୁହେଁ, ବାବୁଶାନ ଓଡ଼ିଆ ଲୋକ, ଓଡ଼ିଆ ପିଲା ଏବଂ ତାଙ୍କର ହିନ୍ଦୀରେ ଏତେ ଭଏସ୍ ଭଲ ନୁହେଁ, ଏହି କାରଣ ପାଇଁ ସେ ବଲିଉଡ଼ର ଭଏସ୍ ଓଭର ଆର୍ଟିଷ୍ଟଙ୍କୁ ହାୟାର କରିଛନ୍ତି। ତାଙ୍କର ନାଁ ରହିଛି ସଂକେତ ମାତ୍ରେ। ସେ ପୂର୍ବରୁ ଟ୍ରିପୁଲ୍ ଆର୍, ୱାରିୟର ମୁଭିରେ ମଧ୍ୟ ଭଏସ୍ ଡବିଂ କରିଛନ୍ତି। ଏହା ସହିତ ତାଙ୍କ କଣ୍ଠରୁ ଆପଣମାନେ ଅନେକ ଫିଲ୍ମର ଡବିଂ ଭଏସ୍ ଶୁଣିଥିବେ। ବିଶେଷ କରି ସାଉଥ୍ ମୁଭି ଗୁଡ଼ିକର ଡବିଂ କରିଥାନ୍ତି ସଂକେତ ମାଥୁର ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ ଦମନ ଫିଲ୍ମର ହିନ୍ଦୀ ଡବିଂ ଭଏସ୍ ପ୍ରଦାନ କରିବେ ଏବଂ ଏହାର ମଧ୍ୟ ରେକର୍ଡ଼ିଂ ଆରମ୍ଭ ହୋଇଯାଇଛି। ବିଶାଲ ମୌର୍ୟ ସେ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ତେବେ ଆପଣମାନଙ୍କୁ ବିଶାଲ ମୌର୍ୟଙ୍କର ଏହି ନିଷ୍ପତ୍ତି କେତେ ମାତ୍ରାରେ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ବଲିଉଡ଼ର ଭଏସ୍ ଓଭର ଆର୍ଟିଷ୍ଟ ସଂକେତ ମାତ୍ରେଙ୍କ କଣ୍ଠକୁ ଆପଣମାନେ ଦମନ ଫିଲ୍ମରେ ଶୁଣିବାକୁ, ବାବୁଶାନଙ୍କର ଭଏସ୍ ଭାବରେ ଶୁଣିବାକୁ ପସନ୍ଦ କରିବେ କି ନାହିଁ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଏକ ବଡ଼ ଅପଡ଼େଟ୍ ଯାହା ରହିଛି, ବାବୁଶାନ ମହାନ୍ତି ଦମନ ଏକ ଗୀତର କଣ୍ଠ ପ୍ରଦାନ କରିବେ ଏବଂ ଦମନ ଫିଲ୍ମ ମୁମ୍ବାଇରେ ମଧ୍ୟ ସୁଟିଂ ଆରମ୍ଭ ହୋଇଯାଇଛି, ରେକର୍ଡ଼ିଂ ଆରମ୍ଭ ହୋଇଯାଇଛି। ଆସନ୍ତା ସପ୍ତାହରେ ଆପଣମାନେ ଏହି ଫିଲ୍ମର ଟ୍ରେଲର ଦେଖିବାକୁ ପାଇବେ।